ନାରଣ ଅନେଇଲୁ, ଆଉ ଏତେ ଖୁସି ହଅନାରେ ଧନ, ଏଥର ଆଉ ଗୋଡ଼ ଟେକା ନାଚ ମାନେ ଡିଜେ ଡ୍ୟାନ୍ସ ଚଳିବନି। କାହିଁକି, କ'ଣ ହେଲା କି ଭାଇ? ଭୁଲ ଭାଲ ହେଲା କି ମୋର? ଆଲୋ, ପୋଲିସ ପ୍ରଶାସନ ପା ଏଇନାକି ଗୀତ ଗାଇକି ସଚେତନ କରୁଛି, ଡିଜେ ମୁକ୍ତ ରୋଷଣୀ, ନିଶା ମୁକ୍ତ ଭସାଣି। ବେଶ ବେଶ, ଆଜି ତାରି ଉପରେ ଶୁଣିବ ଆମ ଜନତାଙ୍କର ଶୁଣାଣି। ହଇରେ ନାରଣ, ଏଇ କଥା ଯଦି ଚାଲୁନୁ ଆଗ କିଛି କ୍ଲବ ଭାଇମାନଙ୍କଠୁ ଆଜିର ବିତର୍କଟା ବଇନ କରିଦେବା। ମଲା, କି କଥା କହୁଛ, ଦେଖୁନାହାନ୍ତି ଜଣେ ଭାଇ ଭେଟ ହେଇଗଲେଣି। ଆଚ୍ଛା ଭାଇ, ପ୍ରତ୍ୟେକ ବର୍ଷ ତ ଆପଣ ପୂଜା କରୁଛନ୍ତି। ଆଚ୍ଛା, ପ୍ରତିବର୍ଷ ପୂଜାରେ କେମିତି କ'ଣ ଭସାଣି ଆୟୋଜନ କରନ୍ତି ଟିକେ କହିବେ କି?
ଆମର ଭସାଣିରେ ଡିଜେ ଯେମିତି ଆସିବା କଥା ଆସିବ, ଆଉ ବାଜା ଘଣ୍ଟ ଆଉ ଏମିତି ବାଗରେ ଭସାଣି ହୁଏ। ଯେହେତୁ ଏଥର ଡିଜେ ହେଇନି, ସେଇ ସକାଶେ ପିଲାଙ୍କର ବହୁତ ମନ ଦୁଃଖ, ଆଉ ପିଲା ବି ସେମିତି ଆଗ୍ରହରେ ଆଉ ନାହାନ୍ତି।
ହ୍ୟାଲୋ, ଇଏ କି କଥା ଭାଇ ତମେ କହୁଛ, ଡିଜେ ନାହିଁ ବୋଲି ମନ ଦୁଃଖ?
ଡିଜେରେ ତ ଆମର ସାଉଣ୍ଡ ଯେମିତି ଚାରିଟା ବକ୍ସ ଆଉ ଚାରିଟା ଟପ୍ ଯେମିତି ଥାଏ, ସେଇଟା ଯେଉଁ ସାଉଣ୍ଡ ବାସ୍ଟା ଯେଉଁ ସେଇ ଦୁମ୍ ଦୁମ୍ ଦୁମ୍, ସେଇଟା ଭଲ ଲାଗେ।
ଓହୋ, ସେଇ ନାଗି ଭଲ ନାଗେ। ଆଉ ତାହେଲେ ଇଏ ମଜା ଘଣ୍ଟ ଘଣ୍ଟାରେ କୋଉ ମିଳିବରେ ନାରଣ? ନା ପିଲା କୋଉ ଆସିବେ କି କହୁନାହାନ୍ତି? ମଲା, ମୁଁ କାହିଁ କହିବି ଏ କଥା, ଆଉ ଜଣେ ଭାଇ ସେ କଥା କହିଲେଣି, ଶୁଣୁନାହାନ୍ତି।
କିନ୍ତୁ ଡିଜେରେ ଯେତିକି ମଜା ଅଛି, ସେ ଘଣ୍ଟ ଫଣ୍ଟରେ ଏତେ ମଜା ଆସିବନି। ନା ନା, ଆମ ଡିଜେରେ ହେଲେ ନର୍ମାଲରେ ବର୍ଷା ହେଲେ ପିଲା ଆମର ସବୁ ନାଚୁଛନ୍ତି, ଆଉ ଡିଜେ ନଥିଲେ ଘଣ୍ଟ ଫଣ୍ଟରେ ବର୍ଷା ହେଲେ କେହି ନାଚିବେନି ଗୋଟେ।
ହ୍ୟାଲୋ, କ'ଣ କହିବ କୁହ, ଡିଜେ ନାହିଁ ବୋଲି କ'ଣ ପୁରା ଫାଙ୍କାରେ ମେଢ଼ ଯିବ?
ପିଲାମାନେ ହିଁ କହୁଛନ୍ତି ନର୍ମାଲରେ ପକେଇଦିଅ, ଆଉ ଯଦି ତାଙ୍କ ସାଙ୍ଗରେ ମେଢ଼ ସାଙ୍ଗରେ ପଠେଇବେ ତାହେଲେ ପିଲା କହୁଛନ୍ତି ଆମେ ଯିବୁନି, ଡିଜେ ନାହିଁ ଆମେ କ'ଣ ପାଇଁ ଯିବୁ।
ହ୍ୟାଲୋ, ଏ ଡିଜେ ବାଜିଲେ ଲୋକମାନଙ୍କୁ ଏତେ ଖୁସି ଲାଗେ ନା?
ତାର ସବୁ ସାଉଣ୍ଡ ଏରିଆ ସବୁ ଗୀତ ସବୁ ବିଭିନ୍ନ ପ୍ରକାର ତାର ସବୁ ଗୀତ ସବୁ ଆସେ, ବାଜୁଥାଏ। ଲାଇଟ୍ ଏରିଆ ସବୁ ପାଲକୋ ହେଇଗଲା, ସାପି ହେଇଗଲା, ଏଗୁଡ଼ା ସବୁ ଯେମିତି ଲାଇଟ୍ ଫାଇଟ୍ ଲାଗେ, ଖୁସି ଟିକେ ଲାଗେ, ଟିକେ ନାଚିବାକୁ ଟିକେ ଭଲ ଲାଗେ ଟିକେ।
ଆଉ ତାହେଲେ ଅନ୍ୟ ବାଜା ଫାଜାରେ ଏମିତିଆ ଫିଲ୍ କୋଉଠୁ ଆସିବ କହୁନାହାନ୍ତି?
ବାଜାରେ ଆସେ କି ଏତେ ଯେଉଁଭଳିଆ ଡିଜେ ଯେଉଁଭଳିଆ ଫିଲ୍ ଆସେ, ସେଇଭଳିଆ ବାଜା ସେଇଭଳିଆ ଫିଲ୍ ଆସେ।
ଶୁଣିଲେ ତ ବନ୍ଧୁ, ଆଉ ଜଣେ ଭାଇଙ୍କ ଠାରୁ।
ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଏବେ ଜଣେ ସାନ ପୁଅ ଭେଟ ହେଲେଣି, ସିଏ କ'ଣ କହୁଛି ଶୁଣିଦେବା। ଆଚ୍ଛା ପୁଅ, ଏଇ ଯୋଉ ଭସାଣି ଫସାଣି ହୁଏ ତା ଦେହରେ ତମେ ଯାଅ ନା?
ଆଜ୍ଞା।
ଆଚ୍ଛା, କ'ଣ କ'ଣ ସବୁ ଭସାଣିରେ ଆସେ ଟିକେ କହିଲ?
ଡିଜେ, ବାଜା, ଘୋଡ଼ା ଆଦି କେତେ କ'ଣ ଆସେ।
ଏତେ ଜିନିଷ ଆସେ, ସେଥିରୁ କୋଉଟା ଭଲ ଲାଗେ ତମକୁ ଟିକେ କହୁନା?
ଡିଜେ, ଡିଜେ, ଡିଜେ।
ଡିଜେ କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ?
ଡିଜେରେ ସମସ୍ତେ ଲୋକମାନେ ନାଚିଥାନ୍ତି ସେଥିପାଇଁ। ଡିଜେରେ ସମସ୍ତେ ଲୋକମାନେ ନାଚିଥାନ୍ତି ସେଥିପାଇଁ।
ଆଉ ତମେ ବି ତ ନାଚୁଥବ? ଆଚ୍ଛା, ନାଚିଲା ବେଳେ ଭଲ ଲାଗେ ତ? ଏଇଠି ପୁଅ, ଆରେ ଏଥର ଯଦି ଡିଜେ ନ ଆସେ ତାହେଲେ କ'ଣ କରିବ?
ମନ ଦୁଃଖ ହେଉଛି।
ଇଏ ମା, ଦେଖ ବା, ଏତେ ମନ ଦୁଃଖ ଯେ କାନ୍ଦି ପକେଇବାକୁ ଇଚ୍ଛା ହଉଛି। ଏଇ ଏଠି ଆଉ ଜଣେ ସାନ ଭାଇ ଦିଶିଲେଣି, ଇଏ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ନିଜ ଡ୍ୟାନ୍ସର।
ଡ୍ୟାନ୍ସର? ତା ମାନେ ତ ବଢ଼ିଆ ହେଲା। ଆଚ୍ଛା, ଏଥର ଭସାଣିରେ ଡିଜେ ନ ଆସିଲେ କେମିତି କ'ଣ ଡ୍ୟାନ୍ସ କରିବ?
ଡିଜେ ନ ଆସିଲେ ବାଜାରେ ଉଡେଇବୁ, ଆଉ କ'ଣ କରିବୁ?
ହଁ, କୋଉ ବାଜା?
ସିଂହ ବାଜା, ସିଂହ ବାଜା।
ବାସ୍, ବାଘ ନ ଦେଖିଲେ ବିଲେଇକୁ ଦେଖ, ଆଉ ସେଇଭଳିଆ ଆଡଜଷ୍ଟମେଣ୍ଟ। ଆଉ
ଚଳିବ ଚଳିବ।
ତାପରେ ଭାଇ, ଡିଜେରେ କ'ଣ ମିଳେ କେଜାଣି, ମୁଁ ତ ଜମାରୁ ସେ ସାଉଣ୍ଡ ସହିପାରେନି। ଏ ନାରଣ କାହିଁ କହିବ ମୁଁ ଏ କଥା, ଆଉ ଜଣେ ଭଉଣୀ ସେ କଥା କହିଲେଣି, ଶୁଣୁନାହାନ୍ତି।
କ'ଣ ଲାଗେ, ମୋତେ ତ ଜମା ସେ ଡିଜେ ଶବ୍ଦ ମୁଁ ସହିପାରେନି। ଯୋଉଠି ଡିଜେ ବାଜେ ମୁଁ ସେଠି ରୁହେ ହିଁ ନାହିଁ। ମୋର ତ କ'ଣ ଯେମିତି ଦେହ ହେଇଯିବ ଡିଜେ ଶୁଣିଲେ।
ଭଉଣୀ, ଆଉ ଖାଲି ଡିଜେ ନୁହଁ ବା, ତା ସାଙ୍ଗକୁ ପୁଣି ନିଶା ପାଣି ଟିକେ ଦରକାର ହଉଛି ନା?
ନିଶା ସେଟା ତ ଜମା ବି ନୁହେଁ। ଠାକୁରଙ୍କ କାମରେ କେହି ନିଶା ପିଇକି କରନ୍ତି କି? ଆରେ ଠାକୁରଙ୍କୁ ତମେ ପୂଜା କରିଲ, ତାପରେ ମଦ ପିଇ ତମେ ବିସର୍ଜନ କରିବା କୋଉଠି ଲେଖା ହେଇଛି?
ମଲା, ଆଜିକାଲିକା ପିଲା ସେ ନେଖା ଜୋକାକୁ ଦେଖୁଛନ୍ତି ନା ମାନୁଛନ୍ତି, କିନ୍ତୁ ଡିଜେ ଟିକେ ନହେଲେ କ'ଣ ପୂଜାଟା କମ୍ପ୍ଲିଟ୍ ଲାଗିବ କି? ମୁଁ କହୁନି ମ, ଆଉ ଜଣେ ମ୍ୟାଡ଼ାମ୍ ସେ କଥା କହିଲେଣି, ଶୁଣୁନାହାନ୍ତି।
ଡିଜେ ନ ରହିଲେ ଇନକମ୍ପ୍ଲିଟ୍ ଫିଲ୍ ଆସେ, ଆଉ ପୂଜାଟା କମ୍ପ୍ଲିଟ୍ ହେଇନି ଭଳିଆ ଲାଗେ। ଆଉ
ହେଲେ ଦିଦି, ଏଇ ଡିଜେ ପାଇଁ ମାନେ ଜୋର ଶବ୍ଦ ପାଇଁ ପା ଲୋକଙ୍କର ଦେହ ପା ଖରାପ ହଉଛି।
ଭାଇ ଦେଖନ୍ତୁ, ଯିଏ ତ ଯାହାକୁ ଭଲ ଲାଗିବନି ସେ ନିଜେ ଆଭଏଡ଼ କରିଯିବା କଥା, ତା ପାଇଁ ନୁହଁ କି ହଁ ବାକି ଯେଉଁମାନଙ୍କୁ ପସନ୍ଦ ଆସେ ସେଇଟାକୁ ତ ଅଟକେଇ ହେବନି ନା, ଛୁଆମାନେ ତ କରିବେ ହିଁ କରିବେ।
ତାହେଲେ ଡିଜେ ଟିକିଏ ନିହାତି ଦରକାର ନା କ'ଣ କହୁଛନ୍ତି? ଏଇଆ ତ
ଟିକେ ରହିଲେ ମଜା ତାର ଅଲଗା ଥାଏ, ଟିକେ ରହିଲେ ମଜା ତାର ଅଲଗା ଥାଏ। ବିନା ଡିଜେରେ କ'ଣ ପ୍ରୋସେସନଟା କମ୍ପ୍ଲିଟ୍ ଲାଗେ?
ମ୍ୟାଡ଼ାମ, ଆହୁରି ନିଶା ପାଣି ବି ତା ଦେହରେ ନେଉଛନ୍ତି ନା?
ସେମାନେ ଏତେ ଖଟନ୍ତି 24 ଘଣ୍ଟା, ତାଙ୍କ ସହିତ ତାଙ୍କୁ କିଏ କ'ଣ କରିପାରିବ କହିଲେ?
ହଁ, ସେଇ ନାଗି ଟିକେ ଚଢ଼େଇ ଦଉଛନ୍ତି ଆଉ।
ବଟ୍ ସେଇଟା କରିବା ଉଚିତ ନୁହଁ।
କିଲୋ, ସେଇଟା ଆଗ ବନ୍ଦ କରିବା ଉଚିତ ନା ଆଉ। ଶୁଣୁନାହାନ୍ତି ଆଉ ଜଣେ ମ୍ୟାଡ଼ାମଙ୍କ ଠାରୁ ଏ କଥାଟା।
ନିଶା ତ ଆଗ, ମାନେ ସେ ଡିଜେ ବରଂ ଚାଲିଗଲେ ବି ମ୍ୟାନେଜେବଲ୍, ବଟ୍ ଡିଜେ ସହିତ ନିଶା is very dangerous. ନିଶା ତ ଆଗ ବନ୍ଦ ହେବା ଦରକାର।
ହେଇଠି ମ୍ୟାଡ଼ାମ, ନିଶା ନହେଲେ ବା ଗୋଡ଼ ଉଠିବନି।
ନା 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 ନା, ସେ ନିଶା ନହେଲେ ବା ଡିଜେ ବାଜିବନି କି ବାଣ ଫୁଟିବନି। ତ ନିଶାଟା ଆଗ ବନ୍ଦ ହେଇଯିବା ଦରକାର। ସେଟା ବନ୍ଦ ହେଇଗଲେ ସବୁ ଆପେ ଆପେ ବନ୍ଦ ହେଇଯିବ।
ଇଲୋ, ସେମିତି ହେଲା ପରା କହୁଛନ୍ତି ଆମେ ଭସାଣିରେ ଆଉ କାହିଁକି ଯିବୁ।
ତ ବେଟର ଠାକୁରଙ୍କୁ ନେଇ, ଠାକୁର କହିଛନ୍ତି କି ମୋତେ ନେଇକି ପୁରା ବାଜା ଫାଜା ନାଚିକି ପିଇକି ପାଞ୍ଚଟା ଲୋକଙ୍କୁ ହାର୍ମ କରିକି ସେଇଠି ବାଡ଼ିଆ ବାଡ଼ି ହେଇଯାଉଛନ୍ତି, ହଣାକଟା ହେଇଯାଉଛନ୍ତି, ଦଳାଚକଟା ହେଇଯାଉଛନ୍ତି, କରିକି ମୋତେ ଭସାଅ ବୋଲିକି। ଖୁସିରେ welcome କଲ, ଖୁସିରେ ବି ବିଦାୟ ଦେଇଦେବା କଥା ଠାକୁର।
ବାସ୍, ଓକେ, ଡନ୍। ବୁଝିଲି ତରେ ନାରାୟଣ, ଏଇ କଥା ତଳସାହି ବିଦ୍ୟା ପୁଅକୁ ଯା କହିଦେବୁ। ଆଲୋ, ତାକୁ ପରେ କହିବ ଇଏ ଭାଇ କ'ଣ କହିଲେଣି, ଆଗ ଶୁଣ ହୋ।
ବାର ଅଛି ମାନେ ନିଶା ଅଛି, ହଁ, ଭାଟି ଅଛି ମାନେ ମଦ ଅଛି।
ତାହେଲେ ତ ଭାଇ ମଦ ଅଛି ମାନେ ଭସାଣି ଅଛି।
ନାଇଁ, ଏମିତି କହିଲେ ହେବନି। ଲୋକ ଆମର ସଚେତନ ଦରକାର ହେଉଛି, ମାନେ ମଦଟା କେମିତି କମ୍ କରିବା। ନିହାତି ଆଗାମୀ ମଧ୍ୟରେ ବହୁତ ଅସୁବିଧା ପଡ଼ିବ, କାହିଁକିନା ମଦ ଯୋଗୁଁ ଆମ ନିହାତି ମାନେ ପଇସା ପତ୍ର ଯେଉଁ ଯାହା ଆମେ ରୋଜଗାର ଚାକିରି ବାକିରି କରୁଛେ, ରୋଜଗାର କରୁଛେ, ସେଇ ପଇସାଟା ସିଆଡ଼େ ଅଧା ପଳାଉଛି।
ହଁ ପରା ଭାଇ, ବୁଝୁନାହାନ୍ତି କେହି।
ଟୋଟାଲି ବୁଝୁନାହାନ୍ତି, ଟୋଟାଲି ବୁଝୁନାହାନ୍ତି।
ହଉ, ଆଉ ଜଣେ ଭାଇ ଭେଟେଇଲେଣି, ସିଏ କ'ଣ ବୁଝୁଛନ୍ତି ଦେଖି।
ବିନା ଡିଜେରେ ଛୁଆମାନଙ୍କର ଡଟ୍ କମି ଯାଉଛି। ଡିଜେ ଆମକୁ ପରମିସନ୍ ଦିଅନ୍ତୁ, ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, କମ୍ ସାଉଣ୍ଡରେ ପରମିସନ୍ ଦିଅନ୍ତୁ।
ହେଲେ ଭାଇ, ଇଏ କମ ସାଉଣ୍ଡକୁ ମାନୁଛି କିଏ? ଇଏ ବା ସାଉଣ୍ଡ ପାଇଁ କମ୍ପିଟିସନ କରୁଛନ୍ତି।
ଟିକେ ପୋଲିସ ଆସିକି ଚେକିଂ କରିବେ, ଯାହାର ଅଧିକ ସାଉଣ୍ଡ ହେଇଥିବ ତାକୁ ବନ୍ଦ କରିପାରିବେ।
ତାହେଲେ ଭାଇ, ଇଏ ଭସାଣିରେ କ'ଣ ଡିଜେ ନିହାତି ଦରକାର?
ବର୍ତ୍ତମାନରେ ଡିଜେ ଦରକାର, କିନ୍ତୁ କମ୍ ସାଉଣ୍ଡରେ ଦରକାର।
ହଁ ଯେ ଭାଇ, ତା ସାଙ୍ଗରେ ପା ପଞ୍ଚ ହେଇକି ରହୁଛି ନିଶା ପାଣି।
ସବୁ ବର୍ତ୍ତାନୀ ଦିନ ସବୁ ପୂଜାରେ ଏ ମଦ କାଉଣ୍ଟର ବନ୍ଦ ରହୁ ବର୍ତ୍ତାନୀ ଦିନ।
ହେଇଠି ଭାଇ, ତମେ ଡାଳେ ଡାଳେ ଗଲେ ସିଏ ପତ୍ରେ ପତ୍ରେ ଯିବେ। ଯେମିତି ଶୁଣିଦେବେ ମଦ ଦୋକାନ ବନ୍ଦ ହବ ବୋଲି, ଆଉ 2 ଦିନ ପୂର୍ବରୁ କିଣିକି ରଖିଦେବେ ଘରେ।
ନା ନା ନା।
ନା କ'ଣ ମ, ସେଇଆ ତ ହଉଛି। ଆ ପିଲାମାନେ କ'ଣ ବିନା ନିଶାରେ ଡିଜେରେ ନାଚିବେ?
ହଁ, ନାଚିବେ। ବନ୍ଦ ହେଲେ ବି, ମଦ ବନ୍ଦ ହେଲେ ବି ଡିଜେରେ ଲୋକ ନାଚିବେ। ଆମେ ସବୁ ପୂଜା କମିଟି ମାନେ ଏକତା ହେଇକି ଆର ତାରିଖ ଆମେ ଯିବୁ, ହାଇକୋର୍ଟକୁ ଯିବୁ, ସରକାରଙ୍କଠୁ ନିୟମ ଆଣିବୁ, କମ୍ ସାଉଣ୍ଡରେ ଡିଜେ ପରମିସନ୍ ଦିଅନ୍ତୁ।
ସତରେ ବନ୍ଧୁ, ବେଆଇନ ଭାବେ ଡିଜେର ମାତ୍ରାଧିକ ସାଉଣ୍ଡ ଶବ୍ଦ ପ୍ରଦୂଷଣ କରିବା ସହ ଶରୀର ଉପରେ କୁପ୍ରଭାବ ପକାଉଛି, ଆଉ ବିଶେଷ କରି ଆମ ପୂଜା ପାର୍ବଣରେ। ଏଇ ପୂଜା ପାର୍ବଣରେ ଡିଜେ ବ୍ୟତୀତ କ'ଣ ଆମେ ଭସାଣି କରିପାରିବାନି? ହଁ, ଅବଶ୍ୟ ଏହା ବି ନିଶ୍ଚିତ, ଡିଜେ ବ୍ୟାନ୍ ହେବା ନିଷ୍ପତ୍ତି ଲକ୍ଷାଧିକ ଟଙ୍କାର ଡିଜେ ସାଉଣ୍ଡ ରଖିଥିବା ବ୍ୟବସାୟୀଙ୍କର ପେଟ ଉପରେ ଲାତ। ତେଣୁ କ'ଣ କଲେ ଲୋକଙ୍କ ମନୋରଞ୍ଜନ ହେବା ସହିତ ଡିଜେ ବ୍ୟବସାୟୀ ବି ଉପକୃତ ହୋଇପାରିବେ, ଆମକୁ କମେଣ୍ଟ କରିକି ଜଣାଇବେ। ଆଉ ହଁ, ଆଜିର ବିତର୍କ ସରିବା ପୂର୍ବରୁ ଝଲକରେ ଶୁଣି ନିଅନ୍ତୁ ଆଉ କିଛି ମତ।
ଭସାଣି ତ ଡିଜେ ବଜେଇ କରୁ। ଏ ବର୍ଷ ଗାଇଡ଼ଲାଇନ୍ ଅନୁସାରେ ଡିଜେ ବ୍ୟାନ୍ କରାଯାଇଛି, ତ ଆମେ ମାନିବାକୁ ବାଧ୍ୟ।
ଲିମିଟ୍ କ୍ରସ୍ ହେଇଗଲେ ସେଇଟା ଅଧିକା ଭାଇବ୍ରେସନ୍ କଲେ ଲୋକଙ୍କର ଯାହାର ହାର୍ଟ ପେସେଣ୍ଟ ଥାଏ ସେ ହାର୍ଟରେ ଇଏ ଯାଆନ୍ତି। ହାର୍ଟ ଲିମିଟ୍ ଭିତରେ ବଜେଇବା କଥା।
ଡିଜେ ହଉ, କିନ୍ତୁ କମ୍ ସାଉଣ୍ଡରେ ହଉ, ଆଉ ଯୋଉଟାକି ଲୋକଙ୍କୁ ଶୁଏଇଲା ଭଳି। କିନ୍ତୁ ଏହାର ଅର୍ଥ ନୁହେଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା।
ଖୁସି ପାଇଁକି ଆଉ ଡିଜେଟା କିଛି ସେମିତି ଜରୁରୀ ଜିନିଷ ନୁହଁ, କିନ୍ତୁ ଖୁସି ପିଲାମାନେ ଦେଖିବା ଖୁସି ପାଇଁକି ଡିଜେଟା ବାଜେ। ଆଉ
ଆଗ କାଳରେ ଆମ ସମୟରେ ଯେଉଁ ଠାକୁରଙ୍କର ଭସାଣି ଘଣ୍ଟ ବାଜୁଥିଲା, ଶଙ୍ଖ ବାଜୁଥିଲା, ଠାକୁର କିଛି କ'ଣ ଅସୁବିଧା ହେଉଥିଲା କି ନାଇଁ? ବର୍ତ୍ତମାନ ଯୁଗ ଉପଯୋଗୀ ସେଇଟା ହେଉଛି, ତାର କିଛି ଆବଶ୍ୟକତା ନାହିଁ।